ଗଡ଼ୁଛନ୍ତି ରାସ୍ତାରେ। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଥିବେ, ଗୁରୁଡ଼ିଝାଟିଆ ଜଙ୍ଗଲରୁ ଆପଣ ଦେଖେଇଥିବି। ତାଙ୍କ ପରିବାର ଲୋକ ଆସି ତାଙ୍କ ପହଞ୍ଚି ସାରିଛନ୍ତି। ତେବେ ସ୍ଥିତି କଥା ଆମେ ଯଦି କହିବା, ରାଜଶ୍ରୀ ତାଙ୍କ ଭଉଣୀ ସହିତ ପ୍ରାୟ ଚାରି ଚାରି ଥର କଥା ହେଇଥିଲେ। ଯେତେବେଳେ ସିଏ ହୋଟେଲରୁ ନିଖୋଜ ହେଇଯାଇଥିଲେ, ନିଖୋଜ ହେଲା ପରେ ତାଙ୍କ ଭଉଣୀଙ୍କ ସହିତ ପ୍ରଥମେ କଥା ହୋଇଥିଲେ। ଭାଇ 30ରୁ ଉର୍ଦ୍ଧ୍ୱ ତାଙ୍କୁ ମେସେଜ ମଧ୍ୟ କରିଥିଲେ। କ'ଣ ରହିଛି ମେସେଜରେ, ସେ ନେଇ ମଧ୍ୟ ପୁଲିସ ତାର ତନାଘନା ଯାଞ୍ଚ କରୁଛି। ସେ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ତାଙ୍କ ପରିବାର ଲୋକଙ୍କର ଯେ କ'ଣ ରହିଥିଲା ଘଟଣା। ନିହାତି ଭାବେ ଆପଣ ଦେଖିପାରୁଥିବେ, ତାଙ୍କ ସ୍ପୋର୍ଟସର ଯେଉଁମାନେ ଯେଉଁ ତାଙ୍କ ଖେଳାଳିମାନେ ରହିଛନ୍ତି, ତାଙ୍କ ଯେଉଁ ସାଙ୍ଗସାଥି ରହିଛନ୍ତି, ସମସ୍ତେ ଏଇ ଜାଗାରେ ଆସି ପହଞ୍ଚି ସାରିଲେଣି। ତାଙ୍କୁ ଏଇଭଳି ଅବସ୍ଥା ଦେଖି ସମସ୍ତେ ଭାଇ ଦୁଃଖିତ ମଧ୍ୟ।
ନିହାତି ଏବେ ପୋଲିସର ତଦନ୍ତ ଜାରି ରହିଛି ଏବଂ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ଡିସିପିଙ୍କର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ବାସ୍ତବିକ।
ରଶ୍ମି।
ଆପଣ ଦେଖୁଛନ୍ତି ଧୈର୍ଯ୍ୟହରା ସ୍ଥିତି ବିଲକୁଲ, କାରଣ ଯିଏ ଯେଉଁ ସଦସ୍ୟ ତାଙ୍କ ପାଖରେ ଗୋଟିଏ ଦିନ ପୂର୍ବରୁ ଥିଲେ, ଯେଉଁ ସଦସ୍ୟ ତାଙ୍କ ପାଖରେ ଥିଲେ, ଯାହାଙ୍କ ସହିତ ସେମାନେ ଅଭ୍ୟାସ କରିଛନ୍ତି ଏବଂ ଡ୍ରିମ୍ସ ଗ୍ରାଉଣ୍ଡ ଯାଇକି ଅଭ୍ୟାସ କରିବାର ସେମାନଙ୍କର ଥିଲା। ତେଣୁ ଏବେ ଯଦି କହିବା ପୋଲିସର ଆକ୍ଟିଭିଟି।
ହଁ, ଦେଖନ୍ତୁ, ଯାହା ଡିସିପି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଗୋଟେ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇପାରେ ମଙ୍ଗଳାବାଗ ଥାନାରେ। ଯେହେତୁ ସିଏ ତାପରେ ବି ପୁଲିସ ସ୍ପଷ୍ଟ କରିବ ଏଇଟା ଆତ୍ମହତ୍ୟା ନା ହତ୍ୟା। ଯେହେତୁ ଏଇଟା ଆତ୍ମହତ୍ୟା ଯଦି ପୋଲିସକୁ ଲାଗୁଛି, କିନ୍ତୁ ଗୋଟେ କାରଣ ବି ରହୁଛି, ଯଦି ରାଜଶ୍ରୀ ଆତ୍ମହତ୍ୟା କରିଥିବେ, ତାହେଲେ ରାଜଶ୍ରୀ କଟକରେ ମଧ୍ୟ କେଉଁ ସ୍ଥାନରେ ବି ଆତ୍ମହତ୍ୟା କରିଥାଇ ପାରନ୍ତି। ସିଏ ଏଇ ଗୁରୁଡ଼ିଝାଟିଆକୁ ଆସିବା ତାଙ୍କର କ'ଣ ଦରକାର ଥିଲା? କଟକରୁ 30 କିଲୋମିଟର ଦୂରକୁ ଏ ଗୁରୁଡ଼ିଝାଟିଆ ଜଙ୍ଗଲ ରହିଛି, ସେ ଗୁରୁଡ଼ିଝାଟିଆ ଜଙ୍ଗଲକୁ କାହିଁକି ଆସିଲେ? ଆଉ ତାଙ୍କର ଯାହା ମୁଁ ସୂଚନା ଦେଉଛି, ତାଙ୍କର ଯେଉଁ ସ୍କୁଟିଟେ ରହିଛି, ସେ ସ୍କୁଟିଟି ତାଙ୍କରି ରହିଛି। ଯେହେତୁ ସେ ସ୍ପୋର୍ଟସ ହଷ୍ଟେଲରେ ରହୁଥିଲେ, ସେହି ସମୟରେ ତାଙ୍କ ସ୍କୁଟିଟା ତାଙ୍କ ପାଖରେ ଥିଲା। ସେଇ ସ୍କୁଟି ନେଇକି ସିଏ ଏଇ ଗୁରୁଡ଼ିଝାଟିଆ ଜଙ୍ଗଲକୁ ଆସିଥିଲେ ଆଉ ସେଇଠି ଗାଡ଼ି 1.5 କିଲୋମିଟର ଦୂରରେ ରଖିକି ସିଏ ଏଇ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ। ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଜଙ୍ଗଲ ଭିତରକୁ ଗୋଟେ ସାଧାରଣ ଲୋକ ଆସି କେବେ ବି ଆସନ୍ତିନି, କାରଣ ଏ ଜଙ୍ଗଲଟି ଭାରି ଘଞ୍ଚ ରହିଛି। ଏଇଠି ଜନବସତି କିଛି ନାହିଁ, ଲୋକମାନଙ୍କର ଯିବା ଆସିବା ମଧ୍ୟ ଏଇଠି ନିଷେଧ ରହିଛି। ଏଇ ଜାଗାକୁ ରାଜଶ୍ରୀ କିଭଳି ଆସିଲା, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ବି ମଧ୍ୟ ଉଠୁଛି।